ଦୀର୍ଘଜୀବୀ କରନ୍ତୁ ସର୍ବେ। ବୋଲନ୍ତୁ ପ୍ରେମାନନ୍ଦେ ଏକବାର। ବୋଲନ୍ତୁ ପ୍ରେମାନନ୍ଦେ ଏକବାର। ହରି ହରି ବୋଲ। ବିଭାବରୀ ଉଜାଗରେ ତବ ସ୍ମୃତି ସ୍ମରିବାରେ। ବିଭାବରୀ ଉଜାଗରେ ତବ ସ୍ମୃତି।
ଇଏ ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେଇଯା ଫୁଲର।
ବସ ବସ।
ଡାକିଲା ପେଲି ଦଉଛି।
ଆରେ ବସ।
ଆଉ ବହୁ ଯିବ, ତମେ କାହିଁ ଆମେ ଟିକେ ହେଲା ତମର ଖାଲି।
କୃତ୍ୱା ଫଣୀନ୍ଦ୍ର ପୁନଃ କୌପୀନ ପରିଧାୟ ଚର୍ମାନ୍ତରିଣ ଶମ୍ଭୁ ପୁରଧାବତି ଦୃଷ୍ଟ୍ୱା ବିଶ୍ୱନାଥ ଶତଂ ବାହୁଲୟା ସର୍ପ ପ୍ରତାପ ଭୂମତାରେ ସ୍ଖଳିତ ହିୟା ମୁଖ ଇଏ ଗଗନ ହର ହୋ ଧାତୁ। ନାରାୟଣ ଜଗତଜନନୀ ବିଶ୍ୱପରିଦାତ୍ରୀ ମା ଲକ୍ଷ୍ମୀ ମଙ୍ଗଳମୟ ଜଗଦେବ ମହାଦେବ ଜଗତ ପାଳିନୀ ମା ପାର୍ବତୀ। ଇଏ ଭକ୍ତ ବିକ୍ରମ ବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥ କୁସୁମିତ କରି ଦୀର୍ଘାୟୁ କରି ଧନ ଧାନ୍ୟ ପରିବର୍ଦ୍ଧିତ କରନ୍ତୁ, ଆୟୁ ବୃଦ୍ଧି କରନ୍ତୁ, ଶତ୍ରୁ ବିନାଶ କରି ବନ୍ଧୁ ବର୍ଦ୍ଧିତ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଗମ କରିଥାନ୍ତୁ। ବୋଲ ଆନନ୍ଦେ ଏକବାର। ଧ୍ୱନି କୁଶଲେ କରିବେ ଶ୍ରବଣ, ଆସକ ନିକଟକୁ ଏବେ କରିଲେ ଭ୍ରମଣ। ଏ ମୋର ଜ୍ଞାନୀ ସମାଜକୁ ଆଦରଣୀୟ ମା ମାନେ ନିଜେ ବିଚାରକୁ ନେବେ।
ଯାତ୍ରା କଲେ। ଯାତ୍ରା କରିବା ସମୟରେ ଆଜ୍ଞା ମାନେ ଇତି ଅବସରର କଥା ଉର୍ବଶୀ ବିଚାର କରୁଛି ଯେ ଅଦ୍ୟ ସ୍ଥାନକୁ କାହାର ଆଗମନ, କିଏ ସେଇ ମହାନ ଆସିଲେ ମାତ୍ର ପରେ ହବ କି ନାହିଁ? ୟାକୁ ବାଛକି ଆଣିବା ପାଇଁ ପୁଣି ଦେବାଦେବୀ ଅଗ୍ରସର
ଅଗ୍ରସର ଅଛନ୍ତି।
ବୋଲେ ସେ ତ ଅନ୍ତର୍ଯ୍ୟାମୀ ଯତୀନ୍ଦ୍ର ସାରା ତିନି ଭୁବନ ଟିକିଏ ରୂପ ପାଇଛୁ, ନୃତ୍ୟ ଗୀତ କରି ଦେବାଦେବୀଙ୍କ ନିକଟରେ ପ୍ରଶଂସା।
ମୋହ ପାଉଛି ବୋଲି ତୋର ଏଡ଼େ ଗର୍ବ।
ଏ ଯତୀନ୍ଦ୍ର, ତୁ ମତେ ଘୃଣ୍ୟ ଦୃଷ୍ଟିରେ ଦେଖିଲୁ ନାହିଁ ଯେ ଜାଣିବୁ ତୁ ଆଜିଠାରୁ କେତେ ଖରାପ।
ଅନୁଷ୍ଠାନର ସୁନାମ ଧନ୍ୟ କଳାକାର ନମିତା ଠକିଲେ।
ହେ ନନା, ହେ ପିତା ନ କର ଚିନ୍ତା, ହେ ପିତା ନ କର ଚିନ୍ତା, ପିତା ନ କର ଚିନ୍ତା, ପିତା ମାତା ଦେବକୀ ରାଣୀର ନାହିଁ ଚେତାରେ, ପିତା ବସୁଦେବ କରୁଛନ୍ତି ଚିନ୍ତାରେ। ଅପୂର୍ବ କାହୁଁ ତୁ ରହିଲୁ, କୃପା ସାଗରେ ବୁଡ଼େଇଲୁ। କୃଷ୍ଣ ମାୟାରେ ପିଟେ ହସ ପାଗଳ ଧୋଇ, ଧରିଲା ତାରା କୋଇଲେ ପ୍ରହରୀ। କୃଷ୍ଣ ଧରି ବଡ଼
ଦେଶର ଭବିଷ୍ୟତ ମୋର କୁନା କୁନି ପୁଅ ଝିଅ ଯତ କିଞ୍ଚିତ ନିତ୍ୟକର୍ମ ସମାପନ ପୂର୍ବକ ନିୟମାବଳୀ ଅନୁଯାୟୀ ପୂଜାପନ ରଜନୀରେ, ମିଳନ ରଜନୀରେ ମାଲୋ ଇଏ ଭକ୍ତ ଭଗବାନଙ୍କର ଏକତ୍ର ହବ।
ପୁଅ ଝିଅ
କାହିଁକି ନା ଭକ୍ତଙ୍କ ଅଭିଳାଷ ପୂର୍ଣ୍ଣ ହବା ପାଇଁ ବା ପୂର୍ଣ୍ଣ ହଉଥିବାରୁ ଇଏ ଲୀଳା ଚାଲିଛି। ତେଣୁ ସେଇଭଳି ଆପଣମାନଙ୍କର ନିକଟରେ ବିଷୟଟି ଆରମ୍ଭ କରୁଛି। ସର୍ବଦେବାଦେବୀ ଏକତ୍ର ହେବେ।
ଯେଉଁ ଭୂମି ହୁଏ ନାମ ସଂକୀର୍ତ୍ତନ, ସେ ଭୂମି ବୋଲାଏ ବୋଲେ ବୃନ୍ଦାବନ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସମ୍ପୂର୍ଣ୍ଣ ସାଗରେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରେ ବୋଲ।
ଯେତେବେଳେ ଗର୍ବ ଭାବ ମନରେ ଆଣି ଇଏ 84 କାଠି ଗଙ୍ଗାକୁ ନାରାୟଣଙ୍କ ପାଦରେ ଆଜ୍ଞା ଢାଳିଦେଲେ। ତୁଷାର କହିଲେ ମାଲୋ କାକର, କହିଲେ କାକର ବିନ୍ଦୁ ସଦୃଶ୍ୟ ନାରାୟଣଙ୍କର ନଖ କୋଣରେ ରହିଗଲା। 84 କାଠି ଗଙ୍ଗା।
ଯୁଧିଷ୍ଠିର ଜାତକନ୍ୟା ନକୁଳେନ ବିବାହିତା ପୂଜିତା ସହଦେବନ ସା କନ୍ୟା ବରଦୁଭବ। ସତ୍ୟନାରାୟଣ ମହାପ୍ରଭୁ ବାବା ଗାଦିବ୍ରହ୍ମ ଆର୍ତ୍ତତ୍ରାଣ ସର୍ବସ୍ମିକାଳେ ମୋ କୁନି ଝିଅଙ୍କର ମଙ୍ଗଳ ବିଧାନ କରନ୍ତୁ, ଉଚ୍ଚ ଆସନେ ଅଳଙ୍କୃତ କରାଇ ବିହିତ ବୁଦ୍ଧି ପ୍ରଦାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ନୁହଁ, ମାର ଅନ୍ୟ ନାମ ହେଲା ଜନନୀ।
କଣ? ଜନନୀ
ନବ ଜନନୀ ଯାହାକୁ ନବ ସିଏ ହଉଛି ଆଜ୍ଞା ମାନବ।
କଣ ଜନନୀ ନବ? ହଁ, ନା ଏଇଟା ବୁଝି ହେଲାନି।
ଇଏ କୋଉ ମା କାହାକୁ ନଉଛି କି ଆମେ କେମିତି ମାନବ ହେଲେ?
କେମିତିକା ମାନବ?
ବାପା ମାନେ, ମୋ ଜ୍ଞାନୀ ସମାଜ, ଆପଣ ମାନଙ୍କର ବାଇଆ ବାବା, ବାଇଆ ବାବା ନ୍ୟାୟ ଦେଲେ।
କଣ କହିଲେ?
କହିଲେ କେତେ ବେଶଭୂଷା ମୁଁ କରିନା ଦେବ ଯେତେବେଳେ ଗର୍ବ ଭାବ ମନରେ ଆଣି ଇଏ 84 କାଠି ଗଙ୍ଗାକୁ ନାରାୟଣଙ୍କ ପାଦରେ ଆଜ୍ଞା ଢାଳିଦେଲେ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସମ୍ପୂର୍ଣ୍ଣ ସାଗରେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରେ ବୋଲ।
ତୁଷାର କହିଲେ ମାଲୋ କାକର, କହିଲେ କାକର ବିନ୍ଦୁ ସଦୃଶ୍ୟ ନାରାୟଣଙ୍କର ନଖ କୋଣରେ ରହିଗଲା। 84 କାଠି ଗଙ୍ଗା।
ଯୁଧିଷ୍ଠିର ଜାତକନ୍ୟା ନକୁଳେନ ବିବାହିତା ପୂଜିତା ସହଦେବନ ସା କନ୍ୟା ବରଦୁଭବ। ସତ୍ୟନାରାୟଣ ମହାପ୍ରଭୁ ବାବା ଗାଦିବ୍ରହ୍ମ ଆର୍ତ୍ତତ୍ରାଣ ସର୍ବସ୍ମିକାଳେ ମୋ କୁନି ଝିଅଙ୍କର ମଙ୍ଗଳ ବିଧାନ କରନ୍ତୁ, ଉଚ୍ଚ ଆସନେ ଅଳଙ୍କୃତ କରାଇ ବିହିତ ବୁଦ୍ଧି ପ୍ରଦାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ନୁହଁ, ମାର ଅନ୍ୟ ନାମ ହେଲା ଜନନୀ।
କଣ? ଜନନୀ
ନବ ଜନନୀ ଯାହାକୁ ନବ ସିଏ ହଉଛି ଆଜ୍ଞା ମାନବ।
କଣ ଜନନୀ ନବ? ହଁ, ନା ଏଇଟା ବୁଝି ହେଲାନି।
ଇଏ କୋଉ ମା କାହାକୁ ନଉଛି କି ଆମେ କେମିତି ମାନବ ହେଲେ?
କେମିତିକା ମାନବ?
ବାପା ମାନେ, ମୋ ଜ୍ଞାନୀ ସମାଜ, ଆପଣ ମାନଙ୍କର ବାଇଆ ବାବା, ବାଇଆ ବାବା ନ୍ୟାୟ ଦେଲେ।
କଣ କହିଲେ?
କହିଲେ କେତେ ବେଶଭୂଷା ମୁଁ କରିନା ଦେବ
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ।
ଆମ୍ଭମାନଙ୍କର ନବଦ୍ୱାରରେ ମା ଖେଳିବାରୁ ଆମେ ହେଲେ ମାନବ।
ମାନବ ଆମର ନଅଟା ଦ୍ୱାର ଅଛି, ତାରି ଭିତରେ ମା ଖେଳୁଛି।
ହଁ,
କାଇଁ ଆମକୁ ତ ଦେଖାଯାଉନି।
କାହିଁକି?
କଣ କାହିଁକି?
ଆମର ନଅଟା ଦ୍ୱାର, ସମସ୍ତେ ହିସାବ ଦେବେ।
ହଁ,
ନୟନ 2, କର୍ଣ୍ଣ 2, ନାସାରନ୍ଧ୍ର 2, ତୁଣ୍ଡ ବା ମୁଖ 1, ମୂତ୍ର ଦ୍ୱାର, ଗୁହ୍ୟ ଦ୍ୱାର।
2, 4, 6, 7, 8। କହନା ସେରାକ କହନା, ଅସନା ଦ୍ୱାର।
ସବୁ ଅସନା।
ସବୁରା ଅସନା।
ମାନେ?
ମାନେ ବର୍ତ୍ତମାନ ଦେଖନ୍ତୁ, ବାବୁମାନେ ସବୁ ତଳେ ବସିଛନ୍ତି, ଝିଅଟି ଉପରେ ନାଚୁଛି।
ହଁ। ହଁ।
ଏ ଯେତିକି ନାଚଟା ବାହାର କରୁଛି, ଏ ନାଚଟାକୁ ଉଠେଇ ନେଇକି ଗଦା କଲେ ବାବୁମାନେ ଦେଖିବେ।
କଣ ହେଲା?
ସେ ହଉଛି ଦେଶୀ ନାଚ। ତା ସହିତ ଟ୍ରକ୍ ସାଇକେଲ ଲୋଡ କରିବ, ତା
ଏ ଏ, ଏ ସବୁ ନାଚ ଏଠି ଦରକାର।
ଆଜ୍ଞା। ଏଇ ଏଇ ଏଇ, ବଜାବେ।
କଣ ବଜା ଦେ?
ବଜାବେ।
ବଜା ଦେ।
ହଁ, ବଜାବେ।
ଏ ଏ, ଇଏ କି ନାଚ ଇଏ?
ନାଚ ଜାଣିନା?
ଏଇଟା କି ନାଚ?
ଇଏ ହଉଛି ପିଣ୍ଡା ଛିଟିକା ନାଚ।
ମାନେ?
ଆପଣମାନେ ଦର୍ଶନ କରୁଛନ୍ତି, ଯଦି ପିଣ୍ଡା ଛିଟିକା ହଉଥିବ, ଇଏ ହେବି ପସନ୍ଦ କରୁଛନ୍ତି। ଯେକୌଣସି ପର୍ଦ୍ଦା ଲଗେଇଦେବେ,
ର ର, ଗୋଡ଼ ବାଜିବ। ଏ ଏ ଏ, ଆରେ ଏଇଟା କି ନାଚ କିରେ?
ଇଏ ହଉଛି ହଂସ ନାଚ।
ମାନେ?
ଦେଖନ୍ତୁ, ପ୍ରତ୍ୟେକ ସ୍ତ୍ରୀ ଲୋକ ହଂସ ତିଆରି ହେଇଛି 8 10ଟା। ମୋର କାହିଁ ମନେ ପଡ଼ିଗଲା, ଆମେ ଦିନ ଆସିଥିଲେ ବସ ଦେହରେ, ପଛ ସିଟ୍ରେ ବସିଯାଇଥିଲୁ। ସେଥିରେ ଗୀତ ଚାଲିଥିଲା, ଆମକୁ ପସନ୍ଦ ହଉଥିଲା। ଝିଅଟା ସ୍ଥାୟୀ ନାଚ ବାହାରିଛି, ମୁଁ ଏଟା ଆରମ୍ଭ କରିବି। ପାଦର ପାଉଁଜି ମୋର ଖସିଗଲା,
ଏଇଟା ହଂସ ନାଚ।
ତମେ ନାଚ ଗୀତ ଅଭିନୟ ସବୁ କିଛି କରୁଛ। ଏଇ ସମ୍ବଲପୁରୀ ଶାଢ଼ୀ ତମକୁ ପ୍ରଦାନ କରୁଛି। ତମେ ଯେତେବେଳେ ନଦୀରୁ ଗାଧୋଇକି ଘରକୁ ଆସିବ, ଆକୁ ଚେଞ୍ଜ କରିକି ଆସିବ।
ଏଇଟା ସମ୍ବଲପୁରୀ ଶାଢୀ, ଏଟା ରୁମାଲଟା, ଏଟାକୁ ତ ଆଡୁଆ ଯେତିକି ନା କରିଛନ୍ତି।
ନିଅନ୍ତୁ। ହଁ,
ଏଟା ମୋର କୋଉ ଆଡକୁ ପାଇବ ଯେ ମୁଁ ଗାଧେଇ ସାରି ପଲଟା ପିନ୍ଧି ପାରିବି?
ତୋ ନୂଆ ବୋଉ ଯେତେବେଳେ ଗାଧେଇକି ଆସେ, ଦି ହାତ ତଳକୁ ଘୁଷୁ ବଦଳିକି ଆସେ।
ସତରେ ନୂଆ ବୋହୂ ନା ପିଣ୍ଟୁ ବୁଢୀ?
ହଁ, ଏଇ କହୁଛି କୁଆଡୁ ପାଇବ।
ଆରେ ଶୁଣ, ସେ ଗୋଟେ ଝିଅ ପିଲାଟା, ଏଇଟା କେମିତି ବଦଳେଇକି ଆସିବ
ଆଜ୍ଞା, ହଁ, ସେଇଟା ହିଁ କହୁନି, କେମିତି କହିଦେବି, ଜାଣିପାରୁନି ଏଠି।
କହିଦିଅ।
ଦେଖେ, ଧର ନଦୀରୁ ଗାଧେଇଲୁ, ଘରକୁ ଆସିଲୁ, ଲୋକମାନେ ଆଡ଼େ ଯାଉଛନ୍ତି, ଆଗରେ ଯାଇକି ଠିଆ ହେଇଯିବୁ,
ଯଦି ଏପଟରୁ ଆସିଲେ,
ତେଛେ କେମିତି ଠିଆ ହେଇଯିବୁ, ତେଛେ କେମିତି ଦେଇଦେବୁ, ଏକରକୁ ବୁଲେଇ ଦେଇ ଠିଆ ହବୁ।
ବାଁ ପଟରୁ ଆସିଲେ, ପଛ ପଟରୁ ଆସିଲେ, ଯଦି ଏଇ ସଭା ଭଳି ଚାରିଆଡୁ ଲୋକ ଆସିବେ କଣ କରିବି?
ଏତେବେଳେ ଠିକ ବାଟକୁ ଆସିଲୁ।
କଣ କରିବି?
ଦେଖିଲୁ, ଯଦି ଚାରିପଟରୁ ଲୋକମାନେ ଭିଡ଼ି ଆସିଲେ, ତାକୁ ସାଇଜି ସୁଜି କରି ଭାଙ୍ଗି ଭୁଙ୍ଗି ଚୁପୁଡ଼ି ଚାପି, ଭାଙ୍ଗି ଭୁଙ୍ଗି ଚୁପୁଡ଼ି ଚାପି ମୁଣ୍ଡ ବଢେଇ ବସିଯିବୁ।
ହଁ,
ହଁ।
ରେ କୋଠ ଭୋଗୀ, ଆମେ ସବୁ କରୋନା ରୋଗୀ।
ଯାହା ହଉ ଆଇଛୁ।
ରେ କୋଠ ଭୋଗୀ, ଆମେ ସବୁ କରୋନା ରୋଗୀ। ରେ କୋଠ ଭୋଗୀ, ଆମେ ସବୁ କରୋନା ରୋଗୀ। କେତେ ଯୋଗୀ ସବୁ ହେଲେ ଭୋଗୀ, କେତେ ଥିଲେ ଯୋଗୀ ସବୁ ହେଲେ ଭୋଗୀ। 22 ପାହାଚ ବସିଲା ଜଗି। ରେ କୋଠ ଭୋଗୀ, ଆମେ ସବୁ କର।
ମଥାରେ ଲାଗେଇ କଳଙ୍କ ଟୀକା, ନାହିଁ କାଠ ଗଢା ସରେ ନା ବିଚାର। ଜୀବନ ଆକାଶେ ଘୋଟିଛି ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ।
ନାହିଁ କାଠ ଗଢ଼ା ଚଳେ ନା ବିଚାର, ଜୀବନ ଆକାଶେ ଘଟିଛି ଅନ୍ଧାର। ବିଧାତା ବିଛେଇ ନେଲା, ବିଧାତା ବିଛେଇ ନେଲା କଳା ନାଗ ଫାଶ। ରାମ ଭଜନ ବାସ କାହିଁ ଶେଷ ରାମ। ସୁଖର ଗହଣା ଦୁଃଖରେ ଭାସୁଛି, ଗୃହର ଲୁହାଠୁ ବେଶୀ।
କିରେ ଆଉ